ବିରାଟ୍ କୋହଲି ଟେଷ୍ଟ କ୍ୟାପଟେନ୍ସି ଛାଡି ସମଗ୍ର କ୍ରିକେଟ୍ ଜଗତକୁ ସ୍ତବ୍ଧ କରିଦେଇଛନ୍ତି। ତାଙ୍କର ଏହି ନିଷ୍ପତ୍ତି କେବଳ ତାଙ୍କ ଫ୍ୟାନ୍ସ ନୁହେଁ, ବରଂ ସାଥୀ ଖେଳାଳିଙ୍କୁ ମଧ୍ୟ ଚକିତ କରିଦେଇଛି। ଗୋଟିଏ ପଟେ ବିସିସିଆଇ ତାଙ୍କୁ ଜଣେ ମହାନ ଲିଡର ଆଖ୍ୟା ଦେଇଥିବା ବେଳେ ସାଥୀ ଖେଳାଳି ରୋହିତ୍ ଶର୍ମା ନିଷ୍ପତ୍ତିରେ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏବେ କୋହଲିଙ୍କ ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମା ଏକ ଇମୋସନାଲ ପୋଷ୍ଟ କରିଛନ୍ତି। ଏହି ପୋଷ୍ଟରେ ସେ ଧୋନିଙ୍କ କ୍ୟାପ୍ଟେନ ଛାଡ଼ିବା, ବିରାଟଙ୍କ ଦାଢ଼ି ପାଚିବା ଠାରୁ ନେଇ ଝିଅ ଭାମିକା କଥା କହିଛନ୍ତି। ଅନୁଷ୍କା ଲେଖିଛନ୍ତି, 2014ର ସେହିଦିନ ମୋର ମନେ ଅଛି, ଯେତେବେଳେ ତୁମେ ମୋତେ କହିଥିଲ ଯେ ତୁମକୁ କ୍ୟାପ୍ଟେନ୍ କରାଯାଉଛି, କାରଣ ମହେନ୍ଦ୍ର ସିଂ ଧୋନି ଟେଷ୍ଟ କ୍ୟାପ୍ଟେନ୍ରୁ ସନ୍ନ୍ୟାସ ନେବାକୁ ନିଷ୍ପତ୍ତି ନେଇଛନ୍ତି। ମୋର ମନେ ଅଛି, ଧୋନି, ତୁମେ ଓ ମୁଁ ଚାଟିଂ କରୁଥିଲେ। ସେହି ସମୟରେ ଧୋନି କହିଥିଲେ ଯେ ତୁମ ଦାଢ଼ି ପାଚିଗଲାଣି। ଏ କଥାରେ ଆମେ ସମସ୍ତେ ହସିଥିଲୁ। ସେଇଦିନଠାରୁ ମୁଁ ତୁମ ଦାଢ଼ି ପାଚିବା ସହିତ ଅନେକ କିଛି ପରିବର୍ତ୍ତନକୁ ମଧ୍ୟ ଦେଖିଛି। ଅନୁଷ୍କା ଲେଖିଛନ୍ତି, ମୁଁ ତୁମର ଉତ୍ଥାନ ଦେଖିଛି, ତୁମ ଭିତରେ ଓ ଆଖପାଖରେ ଘଟୁଥିବା ସମସ୍ତ ସମସ୍ୟାକୁ ମଧ୍ୟ ଦେଖିଛି। ଭାରତୀୟ କ୍ରିକେଟ ଟିମ୍ର କ୍ୟାପ୍ଟେନ୍ ଭାବେ ତୁମ ଉପଲବ୍ଧି ପାଇଁ ମୁଁ ଗର୍ବିତ, କିନ୍ତୁ ତୁମେ ନିଜ ଭିତରେ ଯେଉଁ ଅଭିବୃଦ୍ଧି କରିଛ ତାହା ମୋତେ ବହୁତ ଗର୍ବିତ କରିଛି। 2014ରେ ତୁମେ ବହୁତ ୟଙ୍ଗ ଥିଲ, ଭଲ ଚିନ୍ତାଧାରା ଆଉ ଲକ୍ଷ୍ୟ ସହିତ ଜୀବନରେ ଆଗକୁ ବଢୁଥିଲ। ଆଉ ଏହି ସମୟରେ ଅନେକ ଚ୍ୟାଲେଞ୍ଜକୁ ତୁମେ ସାମ୍ନା କରିଛ। ସେ ଚ୍ୟାଲେଞ୍ଜ ଖାଲି ପଡ଼ିଆରେ ନୁହେଁ, ବାହାରେ ମଧ୍ୟ ରହିଥିଲା। ମୋର ତୁମ ଉପରେ ଭରସା ଅଛି। ନିଜ ସ୍ପଷ୍ଟବାଦିତା ଯୋଗୁଁ ତୁମେ କୌଣସି ବି ବାଧାବିଘ୍ନକୁ ଅତିକ୍ରମ କରିଦେଇପାର। ସମସ୍ତଙ୍କ ପାଇଁ ତୁମେ ଉଦାହରଣ ସୃଷ୍ଟି କରିଛ। ପ୍ରତିଟି ମ୍ୟାଚ୍ରେ ବିଜୟ ପାଇଁ ତୁମେ ସବୁକିଛି କରିଛ। ଆଉ କିଛି ପରାଜୟ ପରେ ତୁମ ପାଖରେ ବସିଥିବା ମୁଁ ତୁମ ଲୁହ ବି ଦେଖିଛି। ଅପେକ୍ଷା ହିଁ ତୁମର ସବୁଠୁ ବଡ଼ ଶତ୍ରୁ। ତୁମର ଏହି କଥା ମୋ ନଜରରେ ତୁମକୁ ମହାନ କରିଛି। ସମସ୍ତେ ଏହି କଥାକୁ ବୁଝିପାରିବେନି। ମୁଁ ପୂର୍ବରୁ ବି କହିଛି, ସେମାନେ ଧନ୍ୟ ଯେଉଁମାନେ ତୁମକୁ ଠିକରେ ବୁଝିନାହାନ୍ତି। ତମେ ପରଫେକ୍ଟ ନୁହେଁ, ତମ ଭିତରେ ବି କିଛି କମି ରହିଛି, ଯାହାକୁ ତମେ କେବେ ଲୁଚାଅନି। କେବେ କେଉଁ ଜିନିଷ ପାଇଁ ତୁମେ ଭିକ ମାଗିନ, ଆଉ ଏ ପଦ ପାଇଁ ବି ନୁହେଁ। ଏଇ 7 ବର୍ଷରେ ତୁମେ କ'ଣ କରିଛ ତାହା ଆମ ଝିଅ ନିଶ୍ଚୟ ତୁମଠାରୁ ଶିଖିବ। ତୁମେ ବହୁ ଭଲ କାମ କରିଛ, ତୁମ ପାଇଁ ମୁଁ ଗର୍ବିତ। ତେବେ ଅନୁଷ୍କାଙ୍କ ଏହି ପୋଷ୍ଟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।